ଲାଗିଥିଲା, ସମସ୍ତେ ମନା କଲେ ପରେ ଟ୍ୟାପ୍ ସିଷ୍ଟମ କରିବାକୁ।
ହୁଁ ହୁଁ ହୁଁ। ଆଉ ମୁଁ ଖାଇବାକୁ ଦେଇଥିଲି ବୋଲି ବୋଉ ପ୍ରମାଣ କେମିତି ରହିବ? ନହେଲେ କହିବେ ବାଣିଜ୍ୟ ଘରକୁ ଯାଇଥିଲି, କିଛି ଖାଇବାକୁ ଦେଇନଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫେସ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ସକାଳୁ କ'ଣ ଏମିତି ପୁରା ନ୍ୟୁ ଲୁକ୍ରେ ଭିଡ଼ିଓ ହେଇଛି। ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କାହିଁକି ଏମିତି ନ୍ୟୁ ଲୁକ୍ ନେଇଛି। ସକାଳ ନୁହଁ, ସେ 11:10 ହେଲାଣି। 11:10ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ପୁରା ବିଜି ସେଡ୍ୟୁଲ୍ ଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ସାରା ସଫା ଥିଲା, ବେଡ଼ସିଟ୍ ଫେଡ଼ସିଟ୍, ପିଲୋ କଭର୍ ସେଗୁଡ଼ା ସବୁ କଲି। ପିଲାଙ୍କର ସ୍କୁଲ ଡ୍ରେସ୍ ଗୁଡ଼ାକ ସଫା ଥିଲା। ତାପରେ ସକାଳୁ ଆଜି ୟୁଜୁଆଲ୍ ଯେମିତି ରୁଟି ହୁଏ ସେସବୁ କାମ। ତାପରେ ମୁଣ୍ଡରେ ଟିକେ ସକାଳୁ ଆଜି ଓନିଅନ୍ ଜୁସ୍ ଲଗେଇଥିଲି, ସେ ବି ଗୋଟେ ପ୍ରକାର କାମ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଆଜିର ବ୍ଲଗ୍ ନିହାତି ଗୋଟେ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ବ୍ଲଗ୍ରେ ଲାଷ୍ଟ ଯାଏଁ ମାନେ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ଫୋନ ଚାଲୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ଚାର୍ଜ କରିଥିଲି।
ହଁ, ତ ଆମର ଏଠି
ଏଇଟା ଚାର୍ଜ।
ନା, ଇଏ ଯୋଉ ସ୍ମାର୍ଟ ୱାଚ୍ ଚାର୍ଜ ଦିଟା।
ପତିବାବୁ ରେଡ଼ି ହେଇଗଲେଣି। ପତିବାବୁଙ୍କର ଆଜ ୟୁଜୁଆଲ୍ ଡ୍ରେସ୍। ଗୁଡୁଲ ବି ଆମର ଏଠି ରେଡ଼ି। ସକାଳୁ ଯାଇକି ଚୁଟି କଟେଇକି ଆସିଲା, ତ ମୁଣ୍ଡ ଭୂତ ଭଳିଆ ଦେଖାଯାଉଥିଲା। ଆଉ ମାଇଁ ଆମର ଏଠି କ'ଣ କରୁଛନ୍ତି? ମୋବାଇଲ ଗାଧେଇ ପାଧେଇ ବସିଛନ୍ତି ଏକୁଟିଆ। ଆମେ ଆସିବୁ, ତମେ ଟିଭି ଲଗେଇ ଦେଖୁଥିବ, ହେଲା, ବୋରିଂ ହବନି ତ। ଆରେ ଆଇଲେ ଆମ ଡାଟା ନେଇଯିବୁ ଆଉ କ'ଣ? ଆମର ତ ମୋର ତ ଆଜି 5G ହେଇଯିବ, ଏଠୁ ବାହାରିଲା ପରେ 5G ହେଇଯିବ। କଳପଡ଼ା ଟପିଗଲେ 5G, ମୋର ଡାଟା 5Gରେ ଚାଲିବ। ଆଉ ଚାଲ ବାବା, କବାଟଟା ମେଲେଇ ଦେ, ଲାଇଟ୍ ଫାଇଟ୍ ଲିପେଇ ଦଉ। ମାଇଁ ତ ତାର ଅଛି, ଆଉ କିଛି ଦରକାର ନାହିଁ। ଯୋଉ ନାନୀ ଖାଇବାକୁ ଦେଇଦେବେ, ଖରାବେଳେ ଖାଇଥିବ ଆଉ ହେଲା। ନାଇଟ୍ଟା ଯାଇକି ଉପରେ ପକେଇଦେ। କାହିଁ କହିଲୁ, ପାଣି ଝଡ଼ିଯିବ। ମୋଟା ନାଇଟ୍ଟା ମୁଁ ସବୁଦିନ ପକାଏ, ମୁଁ ଆଜି ଶୁଖେଇ ସାରିଛି। ଆଉ ଏଇନେ ଯାଇବାକୁ ବି ଛାତ ଉପରେ ସମୟ ନାହିଁ। ତ ଚାଲନ୍ତୁ ଯିବା।
କହିବି ପଛରେ ଗୋବର ଫୋବର।
ଛାଉ। ସେତିକି ସେତିକି ସେତିକି।
ତ ଫାଇନାଲି ଆମେ ଆସିବେ ଗାଡ଼ିରେ ବସିଲୁ, ବାହାରିଲୁ।
10 ଟଙ୍କିଆ,
ଏଇଟା
5 ଟଙ୍କିଆ ଆଉଛି।
ଆଉ ଏଇଟା
5 ଟଙ୍କିଆ
ଗୋଲାପଜାମୁନ ନା? ଆଉ ଏଇ ସାଇଜର ଇଏ ମିଠା ନାହିଁ?
ଦଉଛି ଦଉଛି। ପଳେଇଆ ପଳେଇଆ।
ଆସିବ ଫ୍ରେଶ୍।
ମୁଁ ସୁଟିଂ କୋଉଠି କରିବି?
ଭିତରକୁ ଯାନା ବାବା।
ପଛରେ ନେବି।
ଦାଦି, ଚલો ନେବା।
ହଁ। ହଁ, ନବା ନବା।
କୁହ, ଟିକେ ସାଇଡ୍ ଦିଅ, ମହୁମାଛି ମାରିଦବ ଦେଖିକି ଦେଖିକି।
ଲଗେଇ ଯାଅ, ମହୁମାଛି ମାରିଦବ ବାପା, ଦୂରେଇକି ଯା ଭାରି। ହୁଁ,
ଏଥିରୁ 30ଟା
ସେଇଠି ଆଉ ସାଡକୁ ଯା।
ମହୁମାଛି ଏତେ ହେଇଯାଉଛନ୍ତି ଯେ ଛତା ରଖୁନି।
ମୁଁ କର, ମୁଁ କର।
ଖୋଲ କାଇଁ, ମୋ ଦେହରେ ବୋଳିଦେ ଭଦ୍ରଟା। ହଁ, ସେମିତି ଦେଖି ହାତରେ ଲାଗିଛି।
ନେଇଆ
30ଟା ହେଲା।
ଆଜ୍ଞା।
ଖାଯାଉନି।
ଆଉ କଣ ନେଇ
ଆଉ ଇଏ ଏ ମିଠା କେତେ ଲେଖା?
ଆଉ ଏତିକି।
ଇଏ 50।
ନେ।
10 ଟଙ୍କା କେଜି। ଆଉ ସେ ଗୋଲାପଜାମୁନ କେତେ?
ଗୋଲାପ 5 ଟଙ୍କା କେଜା।
ସେଇଥିରୁ ଦେଇଦିଅ 20ଟା, 20ଟା ଦେଇଦିଅ, 20ଟା।
30ଟା, 20ଟା।
ଆଉ ଗୋଟେ ଇଏ ଦିଅ, ଗୋଟେ ସେ
ମିଠା ଉପରେ କ'ଣ?
ନାଇଁ, ମିଠା ଉପରେ ସରିଗଲା, ଆଉ ମିଠା ଉପରେ ଗୋଟେ ଦେଇଦିଅନ୍ତୁ। ସେଇ ଯୋଉ ରସ।
ରସ ଗୋଟେ ରସ ଦେଇଦେ।
କଣ?
ବଡ଼ ଜରି ନାହିଁ?
ଅଛି।
ଦେବେ ଗୋଟେ ବଡ଼ ଜରି। ଆଉ ଗୋଟେ ମିକ୍ସଚରଟା ଦେଇଦିଅନ୍ତୁ, ସାଧା ମିକ୍ସଚରଟା ଦେଇଦିଅନ୍ତୁ।
ଆଉ କଣ ନାହିଁ?
ଚାଲିଛି, ଘର କାମ ସବୁ ପଡ଼ିଛି ଅଧା ହେଇଛି।
ହବ ଧୀରେ ଧୀରେ, ଆଉ କଣ, ରୋଡ ସାଇଡରେ ତ ଘର ପୁରା ନା।
ଆଉ ସେ ଦେବେ ସବୁ କାଟିକି ନେବେ।
ବଡ଼ ଫ୍ୟାମିଲି ନା। ସୌମ୍ୟଙ୍କ ଘରେ ପହଞ୍ଚି ସାରିଛୁ। ଆଉ ପହଞ୍ଚୁ ପହଞ୍ଚୁ ତାଙ୍କର ଲାଇନ୍ କଟ୍ ହେଇଯାଇଥିଲା, ଯାଉ ଏବେ ଲାଇନ୍ ପଳେଇ ଆସିଲା। ଆଉ ଏବେ ଆମେ ତାଙ୍କ ରୁମ୍ରେ ବସିଛୁ। ଏଇଟା ସୌମ୍ୟଙ୍କ ରୁମ୍, ତାଙ୍କ ବାପା ମାଆଙ୍କ ରୁମ୍। ଏଇଟା ସୌମ୍ୟଙ୍କ ରୁମ୍। ଏଠି ଦି ଜଣ ଯାକ ମୋବାଇଲ ଦେଖ। ତମେ କୁଆଡ଼େ ଯାଇଥିଲ?
ଲାଇନ୍ ଆସିଲା ନା?
ହଁ, ଲାଇନ୍ ଆସିଲାଣି। ଏସି ପୁରା ଲାଗିଛି।
ଏଇଟା ଲାଗି
ଏମିତି ଏସିରେ ଖାଲି ଭାରି ଅଭ୍ୟାସ ଖରାପ କରୁଛି।
ଭାରି ଅଭ୍ୟାସ କର।
ଆଗ ହେଇଠି ବା ଏସି ଲାଗେ। ଆଙ୍କ ଏସି ଅଲଗା, ଏଇଟା ଭୋଲ୍ଟାସର, ଆମ ଏସି ଅଲଗା। ସୌମ୍ୟଙ୍କ ରୋଷେଇ ଘରେ ରୋଷେଇ ଚାଲିଛି। ସୌମ୍ୟଙ୍କ ବୋଉ ରୋଷେଇ କରୁଛନ୍ତି। ଆମେ ଆସିଲୁ ବୋଲି ତମେ ହଇରାଣ ନା ବେଶୀ?
ନା ନା, ଆମର ସବୁବେଳେ ଏମିତି ଚାଲିଥିବ, ଏନି ଟାଇମ୍, ମାନେ ଆମର ସବୁବେଳେ ଏମିତି ଚାଲିଥିବ।
କିନ୍ତୁ ଏଇଆ ତମର ଟିକେ ମେଲା ଅଛି, ପବନ। ଆମ ରୋଷେଇ ଘରେ ଟିକେ ପବନ ପଶିବାକୁ ବି ବାଟ ନାହିଁ।
ଆମର ଇଏ ମଝିରେ ଭଙ୍ଗା ହବ।
ହଁ, ସେ ନୂଆ କରିବା ସବୁ ଭାଙ୍ଗିଦବ ଆଉ।
ନାଇଁ, ସେପଟେ ତ ହବ। ଏଇ ଯୋଉ ଆମର ଅସୁବିଧା ହେଇଛି, ଟ୍ୟାପଟା ଲାଗିଥିଲା, ସମସ୍ତେ ମନା କଲେ ଏପଟେ ଟ୍ୟାପ୍ ସିଷ୍ଟମ କରିବାକୁ।
ହୁଁ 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 ହୁଁ
ସେଥିପାଇଁ ଏପଟେ ଟ୍ୟାପଟା ଭଙ୍ଗା ହେଲା, ଇଆଡ଼ିକି ବଢିବ ଆଉ ସିଆଡ଼ିକି ବଢିବ।
ରୋଷେଇ ଘରଟା ଆଉ ଟିକେ ବଡ଼ କରିଦବ।
ଏବେ ସବୁ ଖାଲି ମାନେ ଟ୍ୟୁବୱେଲ ନଥିଲା ଏଠି, ସେଠି ଟ୍ୟୁବୱେଲ ଥିଲା, ସେ ସବୁ ଉଠିକି ଆସିକି ଏପଟୁ ଟ୍ୟୁବୱେଲ ହେଲା। ସିଷ୍ଟମ ସବୁ ଚେଞ୍ଜ ହେଲା। ଯୋଉ ଝିଅ ଖରାପ ହେଲା, ତାକୁ ସବୁ ପଣ୍ଡିତ ପାଖରୁ ସବୁ ଯେତେ ଜାତି ଏଗୁଡ଼ା ସବୁ ଚେଞ୍ଜ ହେଲା।
ବାସ୍ତୁ।
ହଁ, ବାସ୍ତୁ ସବୁ ଚେଞ୍ଜ ହେଲା। ଆମର ତ ଏପଟେ ଗଳି ଆଉ ହଜାର ଗଳିକୁ ହଜାର ବାଟ, ଏମିତି ଗଳିବ, ଏମିତି ଗଳିବ, ଏମିତି ଗଳିବ।
ହୁଁ ହୁଁ ହଁ, ଏପଟେ ବି ଗୋଟେ ବାଟ ଅଛି ସର୍ଟକଟ।
ଏଇଟା ସେଇଟା ଅଫିସ ରୁମଟା ପୁଅର,
ଓହୋ
ବଡ଼ ପୁଅଙ୍କର ଅଫିସ ରୁମ୍। ତାଙ୍କର ସବୁ ଆର ଲୋକ ଆସିଲେ କ୍ଲାଏଣ୍ଟ ସବୁ ସେଠି ବସନ୍ତି। କଟକରେ ଅଛି, ସେ ଏଇଠି ଆସିକି କରନ୍ତି। ଆଉ
ଓହୋ।
ଗାଡ଼ିଟା ଗଲା।
ଚାଲ, ଖାଇବା ଆମର ସରିଗଲାଣି। ଭାତ, ଡାଲମା, ଡାଲି, କଲରା ଚିପ୍ସ, ଚିଲି ପନିର, ଦହି ବାଇଗଣ, ପାମ୍ପଡ଼, ନଳି, ଛୁଇଁ ଆଳୁ ଭଜା।
ଯେତିକି ନେଇଛି ସବୁ।
ଡାଲିଟା ଆଣି ନାହିଁ, ମୋର ଏଠି ରହିଯାଇଛି। ସୌମ୍ୟ ଗାଧେଇଥିଲେ ଆମ ସାଙ୍ଗେ ଖାଇନଥାନ୍ତ?
ମୁଁ ବା କାମ ରହିଯାଇଛି, ଆଉ କଣ କରିବା?
ଆଜି 2ଟା ବେଲାଣି, କେତେବେଳେ ଗାଧେଇବ?
ଏ ବା ଗାଡ଼ିଟା କାରଟା ସବୁ ଧୋଇବାର ଅଛି ନା, ଧୁଆ ସରିଲା ପରେ ଗାଧେଇବା ଆଉ।
ହୁଁ। ପୁରା ସଫା, କିଛି ଛାଡ଼ିନି। ତମ ନାତି ଆଉ ତମ ଜୋଇଁ ସବୁ ଛାଡ଼ିଛନ୍ତି, ହେଲା, ମୁଁ କିଛି ଛାଡ଼ିନି।
ଯାହା ନନ୍ଦ ଗଣ୍ଡେଇକି ଯାହା କରିଛି ତମେ ଠିକ ଅଛି।
ବଢିଆ ହେଇଥିଲା ସବୁ ଟେଷ୍ଟ। ଆକୁ ଦେହ ଟିକେ ଖରାପ ହେଲା ଦିନଠୁ ଇଏ ଆଉ ଆଗ ଭଳିଆ ଖାଉନି। ଏଇ ଯୋଉ
ଆଜମାଟା ଟିକେ ମାନେ ଏତିକି ବେଳୁ ଚେଷ୍ଟା କର ଯେମିତି ସେଟା ବଡ ବେଳକୁ ନ ରହୁ।
ନାଇଁ ବା, ହୋମିଓପାଥି ଭାବୁଛି ଚଲେଇବି। ଏଇଠୁ କମିଗଲେ, ଏବେ ଯୋଉ ମେଡିସିନଟା ଖାଉଛି ଟିକେ କମିଗଲେ। ଖାଦ୍ୟ ଖାଉନି ଦେଖ, ନହେଲେ ସିଏ ଆକୁ ସବୁ ଖାଇ ଦେଇଥାନ୍ତା।
ଆମ ପୁଅର ଥିଲା ଦୀପାର, ମାନେ ଏମିତି ହବ ତମେ ବିଶ୍ୱାସ କରିବନି ଝିଅ, ମାନେ ଆମେ 2 ରାତି ପୁରା ବସିବୁ ଦାଦାର।
ଆରେ ବା, ଏମିତି ହଉଛି।
ହଁ, ସେ ସେମିତି ହେଇଥିଲା। ଏଇ ସାଲେପୁର ଆଡେ ଗୋଟେ ଅଛି, ସେଇ ତାରିଠୁ ମେଡିସିନ ଖାଇଲା, କମି ଯାଇଛି।
ଫୋନ ବାଜିଲା, ନିଅ, ଦେଖିଲ।
ହୁଁ।
ତମର 2.5 ଦିନ ପାଇଁ ତାର କୋପ।
ହଁ।
ହଁ, ଆର ବି ସେଇ ବା 2.5 ଦିନ ହେଲା।
ସେ ତାରି ପୁରା ଯାଇଛି ସେ ହୁକୁମରେ।
ହଁ, ଆସିଲା ବେଳକୁ ଗୋଟେ ପିଲା କହୁଛି ଗାଧାଅ ଗାଧାଅ ଗାଧାଅ, ଗାଧଉନାହାନ୍ତି, ଆଉ କଣ କରିବି?
ଏକା ଆମ ରାକ୍ଷୀ ତ ବାନ୍ଧିବା କଥା, ଆଉ ଗାଧେଇବୁ କଣ?
ଅଗାଧୁଆ, ସେଥିପାଇଁ ଚନ୍ଦନ ସିନ୍ଦୁର କିଛି ଲଗେଇବିନି, ଏରା ଭଲ ନୁହଁ।
ଚଳିବ ମ, ରାକ୍ଷୀ ତ ବାନ୍ଧିବା କଥା। ଟିକେ ଟିକେ ନ ଟିକେ ନ।
ମିଠା ଖାଉନି?
ନା।
ଆଉ ଟିକେ ଖାଉନ?
ହୁଁ ହୁଁ ହୁଁ।
ଜମା ଖାଉନି?
ହେଇଗଲା।
ଏଇ ରାକ୍ଷୀଟା ବଡ ଭାଇଙ୍କୁ ଦେଇଦବ, ଆସିଲେ ବାନ୍ଧିବ।
କାଟିଦିଅ।
ଯାଉଛି, ଯିବ ସୌମ୍ୟ, ବୋଉଙ୍କୁ ନେଇକି ଯିବ।
ହଁ ହଁ, ସତରେ ସତରେ ଫାଙ୍କା ହେଲେ ଯିବି।
ଆଁ, ସତରେ ରବିବାରିଆ ଗୋଟେ ନେଇକି ଯିବ, ମଟନ କରିବି, ଖାଇକି ଆସିବ, ହେଲା।
ମଟନ ଖାଉନି।
ଆଉ ଖାଇବ, ଝୋଳ ଖାଇବ ଖାଲି, ତମେ ଝୋଳ ଆଳୁ ଖାଇବ।
ନା।
ଆଉ ଆସିଆ ଯିବ କେତେବେଳେ ଆମ ଘର ଆଡେ, ହେଲା। ଆସିବେ ଆସିବେ, ତମେ କେବେଠୁ ପଳେଇ ସୋମବାର ବର୍ଷେ।
ବର୍ଷେ ହେଲାଣି ବା କହୁଛନ୍ତି, ବର୍ଷେ।
ମୁଁ ବି କହେ ତାଙ୍କୁ, ଏଇ ବା ରବିବାର କିଛି ନା କିଛି କାମ ରହିଯାଏ। ଏଇ ପୁଅର କ୍ଲାସ 4ଟାରେ, ଟାଇକୋଣ୍ଡୋ କ୍ଲାସ।
ଏଠୁ ଆମେ ଗଲେ ଆଉ ଯିବୁନି ଭିଣେଇ ଘରକୁ। ମୁଁ କହିଲି ବୁଧବାର ଦିନ ପଳେଇବା, ଚାଲ ଘରକୁ ପଳେଇବା। ଏଠୁ 2ଟା ବାଜିଗଲାଣି, ଘରକୁ ପଳେଇବା, ଆଉ କାହିଁ ଯିବା, ଆଉ କୋଉଦିନ ପଳେଇବା। ଆଉ ହଉ ଆସୁଛି। ଖାଇବା ବଢ଼ିଆ ହେଇଛି ଆଜି।
ନଣ୍ଡ ମଣ୍ଡେଇ କାଲି କରିଛି।
ଭଲ। ମୁଁ ସେ ସୌମ୍ୟ କହୁଥିଲି, ମୁଁ ତମ ବୋଉ ଏଡ଼େ ସୁନ୍ଦର ରୋଷେଇ କରୁଛନ୍ତି। ନା ନାଇଁ, ବୋଉ ଭଲ ରୋଷେଇ କରେ। କଣ ଇନକମ୍ ଟ୍ୟାକ୍ସ ଦେଲା? ଏ ଧନ, ଏ କୁକୁଡ଼ାରୁ ଗୋଟେ ନବା। ଏଇଗୁଡ଼ା ଧନ ତଳ ଅଭ୍ୟାସ ପରା ତାର, ତଳୁ ଗୋଟେଇବା।
ସେଇଟା
ଘରେ ଆସି ପହଞ୍ଚିଗଲୁଣି। ଆସିକି ଚେଞ୍ଜ ଚାଞ୍ଜ କରିଦେଲି, ଗେଲୁକୁ ଶୁଆଇଦେଲି। ଜଷ୍ଟ ଶୋଇବାକୁ ଯାଉଥିଲୁ। ଇଆଡ଼େ ଗୁଡୁଲର ବି ଆଜି କ୍ଲାସ୍ ଅଛି, ଟାଇକଣ୍ଡୋ କ୍ଲାସ୍, ସାର୍ଟିଫିକେଟ୍ ଦେବ। ଇଆଡ଼େ ବର୍ଷା ଜୋର ଉଠେଇଛି। ତାପରେ ଇଏ ବି ଯାହା ନେଇକି ଯାଇଥାନ୍ତେ। ତ ମୋର ଏବେ ଫୋନ୍ ଆସିଲା, ମୋର ମାମୁଁ ଝିଅ ଫୋନ୍ କଲା, ସେମାନେ ସବୁ ଆସୁଛନ୍ତି। ଆଉ ଜାଣିଥିବେ ତ ମୋର ଯେଉଁ ଭିଣେଇର ଆକ୍ସିଡେଣ୍ଟ ହେଇଥିଲା, ତ ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଆଉ ସେଠିକି ଆସିବେ ମାନେ ଏଇଟା ତ ପାଖ ବାଟ ନା, ଏଠିକି ଅବଭିୟସଲି ଆସିବେ। ତ ସେଇ ସବୁ ଆସୁଛନ୍ତି, ଆଉ ଯାଇ ହେବନି। ଗେଲୁ ଏଇଠି ଶୋଇପଡ଼ିଛି। ଘର ଦ୍ୱାର ସବୁ ପୁରା ପଡ଼ିଛି ଯେମିତି ଛିନଛତ୍ର ହେଇକି। କୁଣିଆ ମୈତ୍ର ଆସିଲେ ଟିକେ ସଫା କରିବାକୁ ପଡ଼େ ନା। ଗୁଡୁଲୁ ଆମର ଗଲା ଭାଇ ସାଙ୍ଗରେ କ୍ଲାସ୍, ତାର ଆଜି ସାର୍ଟିଫିକେଟ୍ ମିଳିବ, ଡିଷ୍ଟ୍ରିକ୍ଟ ଲେବୁଲ୍ ସାର୍ଟିଫିକେଟ୍ ଗୁଡ଼ା। ଆମ ଘରେ ଆଜି କୁଣିଆ ଭର୍ତ୍ତି, ସବୁ ଆସିଛନ୍ତି। ମୋ ମାଇଁ ଆଉ ସିଏ ଆମ ରାଜାର ସ୍ତ୍ରୀ, ଇଏ ଡଲି, ଇଏ ଝିଲି, ଇଏ ପ୍ରମାଣ ଆସିଥିଲା ବୋଲି।
ସେମାନେ ଖାଇସାରନ୍ତୁ।
ଆଉ ମୁଁ ଖାଇବାକୁ ଦେଇଥିଲି ବୋଲି ବହୁ ପ୍ରମାଣ କେମିତି ରହିବ? ନହେଲେ କହିବେ ବାଣିଜ୍ୟ ଘରକୁ ଯାଇଥିଲି, କିଛି ଖାଇବାକୁ ଦେଇନଥିଲେ। ଆମ ନାନୀ ନଣନ୍ଦ ରହ ଟିକେ ଖାଇସାର, ଖାଇଲା ବେଳେ ତୁ କରନା। ମୁଁ ଏମିତି ଲୋ, ତାକୁ ଏମିତି ମାରିବ, ଗଡେଇ ତଡେଇ ଏମିତି ମାରିବ। ଇଏ ଯେମିତି ତାକୁ ମାରୁଛି ସେମିତି କିଛି ନହେଲେ ତା ମୁହଁକୁ ଧରିକି ତାପରେ ଗାଣ୍ଡି ଥୋଇଦବ।
ଇଏ ଯେମିତି ହଉଛନ୍ତି ସେ ଯୋଡ଼ା ଯାକ ଆମର ସେମିତି ହଉଛି।
ତାର ସିଏ ଯେ ଚିଲଉଥିବ ମରିଗଲୁ ମରିଗଲୁ ମରି।
ଚା ଟା ପିଅ ବା ସେପଟେ
ଚାଲ ଆଉ ଥରେ ତକିଆ ପକେଇ ତାକୁ ମାରିବ।
ଝିଅରେ ମୁଣ୍ଡ ତାର ବାଡେଇ ହେଇନି।
ନା, ନଥିବ, ମୁଁ ପୁଣି ରୋଷେଇ ଯା। ଇଏ ଆମ ରାଜା ସ୍ତ୍ରୀ, ଯୋଉ ଏବେ ଯୋଉ ମାମୁଁ ପୁଅ ଭାଇ। ହଁ, ଧଇଲ ମୁଣ୍ଡ ମାମୁଁ ମୁଣ୍ଡିଆ, କାହାକୁ ମୁଣ୍ଡିଆ ମାରିବି?
ହଉ ହଉ ହଉ।
ହଁ ହଁ, ଏତିକି ସ୍ନେହ ମମତା ରଖିଥିବ।
ହଁ।
ଅସୁବିଧା ବାହାରିଲା ପରେ
ଯାଇନ।
ମୁଁ ଆଉ ଯାଉନି ମାଇଁ, ନାଇଟ୍ ପିନ୍ଧିଛି, ଲୁଗା ପିନ୍ଧିଲେ ଯାଇଥାନ୍ତି।
ହରିଆ।
ଯାଅ, ତମେ ଛାଡ଼ିଦିଅ। ରାଜା ଆସି ମଙ୍ଗୁଳି ହେଲାଣି। ଯାଅ। ସେମାନଙ୍କୁ ବିଦା କରି ଏଠି ଆସି ପହଞ୍ଚି ଯାଇଛି ଗୁଡୁଲକୁ ନେବାକୁ ତାର ଟାଇକଣ୍ଡୋ କ୍ଲାସ୍ରେ। ଆଉ ଏ ତାର ସାର୍ଟିଫିକେଟ୍ ଦୁଇଟା। ଏଠି ଜଣଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍, ଆଜି ତାର ବାର୍ଥଡେ ଅଛି ତ ଏଠି ସେଲିବ୍ରେସନ୍ ସବୁ ପିଲା କରିବେ। ସେ ବି ରାଉଣ୍ଡ ଅପ୍ ହେଇକି ଠିଆ ହେଇଛନ୍ତି।
ହଉ ଚଲୋ ଠିକ ଅଛି। ତ ବାର୍ଥଡେ ରିଏଲି ସାର୍ଟିଫିକେଟ ନା କଣ? ଘରେ କେକ୍ ଫେକ୍ କଟାओ। ଚलो ଠିକ ଅଛି, ଆଜି ଆମେ ସେଲିବ୍ରେଟ କରୁ। Everyone, huh? Happy birthday to you. Happy birthday to you. Happy birthday, dear Soumya. Happy birthday to you. Happy birthday to you. Happy birthday to you. Happy birthday, dear Soumya. Happy birthday to you. ସମସ୍ତେ ଆମେ କ୍ଲାପ୍ କରୁ, ତୁ ସମସ୍ତଙ୍କୁ ୱିଶ କରା। କଣ କରୁ ତୁ ଜାଣ। ଯା ଏଇଟା ନେ। ଚକୋଲେଟ୍ସ କଣ ଆଣିଛନ୍ତି ବାବା ନେ। ସେ ତାଙ୍କ ଦୋକାନ ଅଛି। ଦିଟା ଗୋଟେ ଦେହ ଚିକେନ। ଆରେ ଜ୍ୟୋତି କୁଆଡ଼େ ଯାଇଥିଲୁ? ଏଇଟା
ସେ ପଳେଇଥିଲା।
ହଁ, ସେମିତି ଦିଅନ୍ତୁ। ସମସ୍ତେ ଅଧା ଅଧା, ହାଫ୍ ହାଫ୍ ରସଗୋଲା ନବ, ଗୋଟେ ଗୋଟେ ନୁହଁ, ହାଫ୍ ହାଫ୍। ତାପରେ ବଳିଲେ ପୁଣି ହାଫ୍ ହାଫ୍। ସେମାନଙ୍କୁ ବଡ଼ମାନଙ୍କୁ ପରେ ଦଉଛି। ହଁ, ସେମାନଙ୍କୁ ଦିଅନ୍ତୁ।
ଏ ଦେଇ ଦିଅନ୍ତୁ ସେଟା।
ହଁ।
ଆଜି ପୁରା ଗୁଡୁଲୁ 8ଟାରୁ ଶୋଇପଡ଼ିଛି ଖାଇ ଦେଇକି, ତା ଦେହ ଭଲ ଲାଗୁନି, ମାନେ ବାଦାଳିଆ ଲାଗୁଛି। ଆଉ ଆମେ ଏଠି ଟାଇମ୍ 10ଟା ହେଲାଣି, ଯିବା ଶୋଇବା। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଗେଲୁ ଆମର ରାକ୍ଷୀ ବାନ୍ଧିବ। ଗେଲୁ ରାକ୍ଷୀ ବାନ୍ଧିବୁଟି? କୁଣ୍ଡେଇ ହଉଛି, ତୁ ବାଲି ମାଟି ଅସନା କାହିଁ ଘାଣ୍ଟୁଛୁ, ସେଇଥିପାଇଁ କୁଣ୍ଡେଇ ହଉଛି। ଚାଲ ଯିବା ଶୋଇବା, ଯିବା ଶୋଇବା। କାଲି ସକାଳୁ ପୁଣି ଶୀଘ୍ର ଉଠିବାକୁ ପଡ଼ିବ। ତ ଆପଣମାନେ ତ ଜାଣିଛନ୍ତି 9:30 ଭିତରେ ବନ୍ଧା ହବ, ନଚେତ୍ 1:30 ପରେ। ତେଣୁକରି ଦେଖାଦେବ ଆମର କେତେବେଳେ ବନ୍ଧା ହେଉଛି। ତାପରେ କାଲି ସାର୍ ବି ସକାଳୁ ଯିବେ ଭାରି, ତାଙ୍କର କ'ଣ କାମ ଅଛି, ଆସିଲେ ଯାଇକି ରାକ୍ଷୀ ବାନ୍ଧିବେ। 6:30 7ଟା ଭିତରେ ଯିବେ। ଯଦି 7ଟା ଭିତରେ ଗାଧେଇଥିବେ ଭଉଣୀମାନେ ତାହେଲେ ବାନ୍ଧିଦେବେ। ଆଉ ଆମର ବଡ଼ ନାନୀ ତ ବଡ଼ ନଣନ୍ଦ ଯିଏ ରାକ୍ଷୀ ପଠେଇ ଦେଇଛନ୍ତି, ଆଉ ଏ ବର୍ଷ ଆସିବେନି କେହି ନାନୀମାନେ, ଦୂର ବାଟ ହେଇଯାଉଛି, ଆସିବେନି। ଏଠି ତ ଅଛନ୍ତି ସମସ୍ତେ, ବାନ୍ଧିଦେବେ। ଆଉ ଯେଉଁମାନେ ସବୁ ରାକ୍ଷୀ ପଠେଇଛନ୍ତି ସେମାନଙ୍କର ରାକ୍ଷୀ ସବୁ ଏମାନେ ସବୁ ବାନ୍ଧିଦେବେ। ଆଉ ଚାଲନ୍ତୁ ଯିବା ଶୋଇବା। ଆଉ ଆଜି ତ ସୌମ୍ୟ ଘର ବୁଲି ଦେଇକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ତାଙ୍କ ଫ୍ୟାମିଲି ମେମ୍ବର ଗୁଡ଼ା ବହୁତ ଭଲ, ବିଶେଷ କରି ତାଙ୍କ ବୋଉ ବହୁତ ମିକ୍ସିଂ, ବହୁତ ଇଏ, ତାଙ୍କ ବୋଉ ବହୁତ ଖୁସି, କହିଲେ ଯାହା ହଉ ମୋତେ ଗୋଟେ ଝିଅଟେ ମିଳିଗଲା, ମୋର ଝିଅ ନଥିଲା। ଆଉ ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ମିଶିକି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.